ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଯେପରି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥିଲୁ କି ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଆପଣଙ୍କର ଡିକ୍ଲେୟାର କରିଦେଇଛନ୍ତି 51,000 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଆସିବା ପାଇଁ ଯାଉଛି 2023-24ରେ। ତାହା ଆଜି ଫାଇନାଲି ଆପଣଙ୍କର ଆର୍ଟିକଲ ମାଧ୍ୟମରେ ମଧ୍ୟ ପ୍ରକାଶ ହେଇଯାଇଛି କି ଆପଣଙ୍କର ଗଣଶିକ୍ଷା ବିଭାଗରେ 51,535 ପଦବୀ ଆସିବା ପାଇଁ ଯାଉଛି। ତ ଡିଟେଲ୍ସରେ ଆମେ ବୁଝିବା ଯେ କେଉଁ ବିଭାଗରେ କେତେ ପଦବୀ ଆସିବ, ଜୁନିୟର ଟିଚର କଥା କୁହନ୍ତୁ କିମ୍ବା ହାଇସ୍କୁଲରେ କେତେ ରିକ୍ୱାରମେଣ୍ଟ ଆସିବ, କେଉଁ ବିଭାଗରେ ଓଏଭିଏସ୍ର କେତେ ପଦବୀ ଆସିବ, ସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ନିହାତି ଭାବେ ଯେଉଁମାନେ ମଧ୍ୟ ଶିକ୍ଷକ ଆଶାୟୀ ଅଛନ୍ତି, ଆଗାମୀ ଦିନରେ ଶିକ୍ଷକଟିଏ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତା ସହିତ ଆପଣଙ୍କର ଓଟେଟ୍ର ସାର୍ଟିଫିକେଟ୍ ଭ୍ୟାଲିଡିଟିକୁ ନେଇକି ଏବଂ ଓଟେଟ୍ର ଏକ୍ଜାମ୍ ଡେଟ୍ ନେଇକି ସେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବିନା ସ୍କିପ୍ରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଦେନ୍ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲୁ ଯେ ଆପଣଙ୍କର ଗଣଶିକ୍ଷା ବିଭାଗରେ ଖୁବ୍ ଶୀଘ୍ର 51,000 ସମଥିଙ୍ଗ ପୋଷ୍ଟ ଆସିବା ପାଇଁ ଯାଉଛି ଏବଂ ଫାଇନାଲି ଗଣଶିକ୍ଷା ବିଭାଗ ତରଫରୁ ଆପଣଙ୍କର ସମୀର ରଞ୍ଜନ ଦାସ ଏବଂ ସଚିବ ଯିଏକି ଅଛନ୍ତି, ସେ ଆପଣଙ୍କର ଡିକ୍ଲେୟାର କରିଦେଇଛନ୍ତି କି 51,535ଟି ପଦବୀ 2023-24 ବର୍ଷରେ ଆସୁଛି। ଏବଂ ଏଥିରେ କୁହାଯାଇଛି, ଦେଖନ୍ତୁ, କ୍ଲିଅରଲି କହିଦିଆହେଇଛି କି ଆପଣଙ୍କର ଯେଉଁ ରହିଛି 51,535 ପଦବୀରୁ 1070 ଆପଣଙ୍କର ଓଏଭିଏସ୍ରେ ଆସିବ ରିକ୍ୱାରମେଣ୍ଟ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କର କେବଳ ଯେଉଁ 51,535 କେବଳ ଯେ ଆପଣଙ୍କର ଜୁନିୟର ଟିଚର ତାହା ନୁହେଁ। ଆପଣଙ୍କର ହାଇସ୍କୁଲ କଥା କୁହନ୍ତୁ, ଆପଣଙ୍କର ଜୁନିୟର ଟିଚରରେ 20,000 ବର୍ତ୍ତମାନ ପାଇଁ କୁହାଯାଇଛି। ଆପଣଙ୍କୁ ଆଗରୁ କୁହାଯାଇଥିଲା ମଧ୍ୟ ଜେଟିରେ 40,000 ସମଥିଙ୍ଗ ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଯେ ଆପଣଙ୍କର ଜେଟିରେ 20,000 ସମଥିଙ୍ଗ ପୋଷ୍ଟ ଆସୁଛି। ଦେନ୍ ଆପଣଙ୍କର ପୂର୍ବରୁ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣ, ଗଣଶିକ୍ଷା ବିଭାଗରେ 51,535ଟି ପଦବୀ କାଲି ଯାହାକି ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଦେନ୍ ଦେଖନ୍ତୁ ଆପଣଙ୍କର ଏବଂ ଦେଖନ୍ତୁ, ଏଠି କ୍ଲିଅରଲି କହିଦିଆହେଇଛି କି ଆପଣଙ୍କର ଚଳିତ ଆର୍ଥିକ ବର୍ଷର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ 50,000ରୁ ଉର୍ଦ୍ଧ୍ୱ ନୂତନ ଶିକ୍ଷକ ପ୍ରଦାନ କରାଯିବ, ଯେଉଁଟାକି ବର୍ତ୍ତମାନ 23-24ରେ, ଯାହା ପୂର୍ବରୁ ସରିଯାଇଛି ଆପଣଙ୍କର ରିକ୍ୱାରମେଣ୍ଟ ଯାହାକି ହାଇସ୍କୁଲର, ସେ କଥା କୁହାଯାଇନି। 2023-24 କଥା ଯଦି ସେପାରେଟଲି ଆମେ କହିବା, ତାହେଲେ ଏଥିରେ ଆପଣଙ୍କର 50,000 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଭେକାଣ୍ଟ ରହିଛି ଏବଂ ତାକୁ 2023-24ରେ ଫିଲ୍ଅପ୍ କରାଯିବ। ତ କେବଳ ଯେ ଆପଣଙ୍କର ଜୁନିୟର ଟିଚରରେ 20,000 ଆସିବନି। ଆମେ ଆପଣଙ୍କୁ କହିଥିଲୁ ଆଗରୁ, ପୂର୍ବରୁ ଦେଖନ୍ତୁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଥିଲୁ ଯେ ଆପଣଙ୍କର ଦୁଇଟି ଫେଜ୍ କିମ୍ବା ତିନିଟି ଫେଜ୍ରେ ଆପଣଙ୍କର ଆସିବ ଏବଂ ଆର୍ଟିକଲରେ ମଧ୍ୟ ପ୍ରକାଶ ଥିଲା କି ଶୀଘ୍ର ପୂରଣ ହେବ 40,000 ଶିକ୍ଷକ ପଦବୀ, ଯାହାକି ଫେଜ୍ ୱାଇଜ୍ ହେବ। ତ ନିହାତି ଭାବେ ଆପଣଙ୍କର ଜୁନିୟର ଟିଚର କେବଳ ଯେ 20,000 ଆସିବ ତାହା ନୁହେଁ, ଆପଣଙ୍କର ସେକେଣ୍ଡ ଫେଜ୍ ମଧ୍ୟ ଆସିବା ପାଇଁ ଅଛି। କାରଣ କେବଳ 50,000 ଆପଣଙ୍କର ଦେଖନ୍ତୁ ହାଇସ୍କୁଲରେ ଅଲରେଡ଼ି ଭେକାଣ୍ଟ ତ ଯାହା ଥିଲା ପ୍ରାୟ ବହୁତ କିଛି ସରି ଆସିଲାଣି। ଥାର୍ଡ଼ ଫେଜ୍ ବର୍ତ୍ତମାନ ଚାଲିଛି ଏବଂ ଫୋର୍ଥ ଫେଜ୍ରେ LTR 6025 something post ଆସିବା ପାଇଁ ଯାଉଛି। ଦେନ୍ ତା ସହିତ ସେମାନେ କହୁଛନ୍ତି କି ଫୋର୍ଥ ଫେଜ୍ ମଧ୍ୟ ରିକ୍ୱାରମେଣ୍ଟ ଆଣିବେ ହାଇସ୍କୁଲର। ଯଦି ଫୋର୍ଥ ଫେଜ୍ ହାଇସ୍କୁଲର ରିକ୍ୱାରମେଣ୍ଟ ଆସିପାରୁଛି, ତାହେଲେ ଜୁନିୟର ଟିଚର ମଧ୍ୟ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବା ପାଇଁ ଯାଉଛି। କୌଣସି ପ୍ରକାର ବ୍ୟତିବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଆଶାୟୀ ଅଛନ୍ତି, ଆମେ ଅଲରେଡ଼ି ଜୁନିୟର ଟିଚରର ସିଲାବସ୍ ପ୍ରୋଭାଇଡ଼ କରିସାରିଛୁ ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ମୁଁ I ବଟନ୍ରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଯାଇ ଦେଖିପାରିବେ। ତା'ର ଡିଟେଲ୍ସ ମଧ୍ୟ ପ୍ରୋଭାଇଡ଼ ଅଛି। ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ସବୁ ଭିଡ଼ିଓର, ଆପଣ ସେଠୁ ଯାଇକି ଦେଖିପାରିବେ। ଏବଂ ଓଟେଟ୍ ଆପଣଙ୍କର କେବେ ହେବ, ସେ ଭିଡ଼ିଓରେ ମଧ୍ୟ କ୍ଲିଅରଲି କୁହାଯାଇଛି, ଆପଣ ଦେଖିପାରିବେ। ତା ସହିତ ଓଟେଟ୍ର ସାର୍ଟିଫିକେଟ୍ କେତେ ବର୍ଷ ଭ୍ୟାଲିଡ଼ିଟି, ନା ଲାଇଫ୍ ଟାଇମ୍ ନା 7 ବର୍ଷ, ସେ ଡିଟେଲ୍ସ ଆମେ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିସାରିଛୁ, ଆପଣ ଚାହିଁଲେ ଦେଖିପାରିବେ। ତ ନିହାତି ଭାବେ ଆଶା କରାଯାଉଛି ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ଆସିବ, ତାହା ଆପଣଙ୍କର ଦେଖନ୍ତୁ ଏପ୍ରିଲ, ସରି, ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତ ନିହାତି ଭାବେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ମେ ଟୁ ଜୁନ୍, ଜୁନ୍ରୁ ଜୁଲାଇ ମଧ୍ୟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିଦିଆଯିବ। ବହୁତ ଶୀଘ୍ର ଏହି ପ୍ରୋସେସ୍ ହେବା ପାଇଁ ଯାଉଛି। ତେଣୁ ନିହାତି ଭାବେ ଯେଉଁ ଆଶାୟୀ ଅଛନ୍ତି, ପ୍ରିପାରେସନ୍ କରନ୍ତୁ। ଏତିକି ଆମେ ବାରମ୍ବାର କହୁଛୁ, ଆପଣ ପ୍ରିପାରେସନ୍ କରନ୍ତୁ, ଅଦରୱାଇଜ୍ 2023ରେ ସମସ୍ତେ ଚାକିରି ପାଇଯିବେ, ଆପଣ ଏମିତି ଅନେଇକି ବସିଥିବେ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ ଏବଂ ଆମ ଏଇ ଛୋଟ ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ପରିବାରଟିକୁ ଯେତେ ମାତ୍ରାରେ ସେୟାର କରିପାରୁଛନ୍ତି କରନ୍ତୁ, ଯାହାଫଳରେ କି ଆମର ଏଇ ଛୋଟ ପରିବାରଟି ବଡ଼ ହୋଇପାରୁ ଏବଂ ଆମେ ଆପଣଙ୍କୁ ଟିକିନିକି ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥାଉ। Thanks for watching the video.